ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମର ଜାତକ ଚକ୍ରରେ ବା ଲଗ୍ନ କୁଣ୍ଡଳୀରେ ଗ୍ରହମାନଙ୍କର ଭଲ ସ୍ଥାନରେ ବା ସୁସ୍ଥ ସ୍ଥାନରେ ରହିଲେ ହିଁ ସେମାନେ ଶୁଭ ଫଳ ପ୍ରଦାନ କରିଥାନ୍ତି। ଯେମିତିକି ଯଦି ଗୋଟେ ଗ୍ରହ କେନ୍ଦ୍ରରେ ରହୁଛନ୍ତି, କେନ୍ଦ୍ର କହି ଜାଣିଛନ୍ତି ଆପଣ, ପୁଣି ଥରେ କହିଦେଉଛି, ଲଗ୍ନ 1, ଲଗ୍ନରେ ରୁହନ୍ତୁ 1 ବା 4, 7, 10, ଏମାନଙ୍କୁ କେନ୍ଦ୍ର କୁହାଯାଏ। ଆପଣ ଲଗ୍ନ କୁଣ୍ଡଳୀରେ ଲଗ୍ନ ଅନୁସାରେ ଚାରିଟି କେନ୍ଦ୍ର ସୃଷ୍ଟି ହୋଇଥାଏ। ଆପଣଙ୍କର କୌଣସି ଲଗ୍ନ ହେଲେ ବି ସେଇ ପ୍ରକାର ଏଇ ଚାରିଟି ଗୃହରେ ହିଁ କେନ୍ଦ୍ର ଆପଣ ଜାଣିବେ। କେନ୍ଦ୍ରରେ ରହିଲେ ଶୁଭଫଳ ଏବଂ ଯଦି ତ୍ରିକୋଣରେ ରହୁଛନ୍ତି, ଲଗ୍ନ ପଞ୍ଚମ ନବମରେ ରହିଲେ ମଧ୍ୟ ଆପଣଙ୍କୁ ଶୁଭଫଳ ଦେଇଥାନ୍ତି। ଏବଂ ଯିଏ ଯେଉଁ ଗୃହର ମାଲିକ ଯଦି ସ୍ୱଗୃହରେ ରହୁଛନ୍ତି ଗ୍ରହ ଜଣେ, ସିଏ ଶୁଭଫଳ ଦେଇଥାନ୍ତି ଏବଂ ଉଚ୍ଚସ୍ଥ ହେଲେ ଶୁଭଫଳ ଦେଇଥାନ୍ତି ଏବଂ ମିତ୍ର ଯୁକ୍ତ ହେଲେ ବା ମିତ୍ର ଗୃହସ୍ଥ ହେଲେ ଶୁଭଫଳ ଦେଇଥାନ୍ତି। ଏବଂ ତେବେ ସେଇ କ୍ରମରେ ଆଜି ଆମେ ଦେଖିବା ଗ୍ରହମାନଙ୍କର ଉଚ୍ଚ ଫଳ। ଆମେ କ୍ରମାନ୍ୱୟରେ ଆଲୋଚନା କରୁଅଛୁ, ଆଜି ସେଇ କ୍ରମରେ ଆଲୋଚନା କରିବା ବୃହସ୍ପତିଙ୍କ ଉଚ୍ଚ ଫଳ। ଜ୍ୟୋତିଷ ଶାସ୍ତ୍ରରେ ଶ୍ଳୋକ ମାଧ୍ୟମରେ କ'ଣ କୁହାଯାଇଛି ସେଇ ବୃହସ୍ପତି ଉଚ୍ଚ ଫଳ ବିଷୟରେ, ତାପରେ ଆମେ ଜାତକ ଚକ୍ରରେ ବୃହସ୍ପତି କୋଉଠି ଉଚ୍ଚ ହୁଅନ୍ତି, କୋଉଠି ନୀଚ ହୁଅନ୍ତି, ତା ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ଆସନ୍ତୁ ଜାଣିବା। ଭୂମଣ୍ଡଳୀ ପତିରୁଦାର ମତିଶ୍ଚ ଦାତା ବ୍ରହ୍ମାତ୍ମବୋଧ ବିମଲୋ ବ୍ରହ୍ମା ବହୁପୁତ୍ର ପୌତ୍ରାଃ ତୀର୍ଥାନୁରାଗ ହୃଦୟ ଦୃଢ଼ ଦେହ ବନ୍ଧୁ ସ୍ତୁଙ୍ଗଂ ଗୁରୁ ନରପତି ଧନବାନ ନରଃ। ଅର୍ଥାତ୍ ଯଦି ଲଗ୍ନ କୁଣ୍ଡଳୀରେ ବୃହସ୍ପତି ଉଚ୍ଚ ହୁଅନ୍ତି, ଏହି ପ୍ରକାର ଫଳ ପ୍ରାପ୍ତି ହୋଇଥାଏ। ତେବେ ଆମେ ଆସନ୍ତୁ ଜାଣିବା ସର୍ବପ୍ରଥମେ ବୃହସ୍ପତି କୋଉଠି ଉଚ୍ଚ ହୋଇଥାନ୍ତି। ବୃହସ୍ପତି କର୍କଟ ଗୃହରେ ଉଚ୍ଚ ହୋଇଥାନ୍ତି। ଆପଣ ଜାଣିଛନ୍ତି କାଳଚକ୍ର କୁଣ୍ଡଳୀରେ ମେଷ, ବୃଷ, ମିଥୁନ, କର୍କଟ, 4 ନମ୍ବର ଗୃହ ପଡ଼େ କର୍କଟଙ୍କର, କର୍କଟ ରାଶିର ଗୃହ। ସେଇ କର୍କଟ ରାଶିରେ ଯଦି ବୃହସ୍ପତି ରହୁଛନ୍ତି, ଆପଣ ଜାଣିବେ, ଆପଣ ଜାତକ ଖୋଲିକି ଦେଖନ୍ତୁ, ଯଦି କର୍କଟ ଗୃହରେ ବୃହସ୍ପତି ବା ବୃ ଲେଖା ହେଇଛି, ଆପଣ ଜାଣିବେ ଆପଣଙ୍କ ଜାତକରେ ବୃହସ୍ପତି ଉଚ୍ଚସ୍ଥ ହେଇଛନ୍ତି। ଏବଂ ନୀଚ ବୃହସ୍ପତି ଯେଉଁ ଗ୍ରହ ବା ବୃହସ୍ପତି ହଉ ବା ଯେକୌଣସି ଗ୍ରହ ଯେଉଁ ଘରେ ଉଚ୍ଚ ହୁଅନ୍ତି, ତାର ଠିକ ସପ୍ତମ ବିପରୀତ ସପ୍ତମ ଗୃହରେ ନୀଚ ହେଇଥାନ୍ତି। ଯଦି କର୍କଟ ଗୃହରେ ବୃହସ୍ପତି ଉଚ୍ଚ, ତାର ସପ୍ତମ ଗୃହ ହେଉଛି ମକର ଗୃହ ଏବଂ ସେଇ ମକର ଗୃହରେ ନୀଚ ହେଇଥାନ୍ତି। ନୀଚ ହେବାର କାରଣ ହେଉଛି ସେଇ ଗୃହଟା ହେଉଛି ଶନିଙ୍କର। ମକର ଗୃହ ହେଉଛି, ତାର ଅଧିପତି ହେଉଛନ୍ତି ଶନି ଏବଂ ଶନି ହେଉଛନ୍ତି ବୃହସ୍ପତିଙ୍କର ଶତ୍ରୁ। ଆଉ ସେଇ ଶତ୍ରୁ ଗୃହରେ ବୃହସ୍ପତି ଯଦି ରହୁଛନ୍ତି, ନିଶ୍ଚିତ ନୀଚ ହେଇକି ରହିବେ, ସେ ତାଙ୍କର ଶୁଭଫଳ ପ୍ରଦାନ କରିପାରିବେନି। ବୃହସ୍ପତି ଆମ୍ଭ ଜୀବନରେ ସର୍ବଶ୍ରେଷ୍ଠ ଶୁଭ ଫଳଦାତା ଗ୍ରହ ହେଉଛନ୍ତି ବୃହସ୍ପତି। ସେହି ବୃହସ୍ପତି ଯାନବାହନ, ଭୂମି, ଗୃହ, ସୁଖ ଇତ୍ୟାଦି ପ୍ରଦାନ କରିଥାନ୍ତି। ବିଦ୍ୟା କ୍ଷେତ୍ରରେ ସର୍ବୋତ୍ତମ ଫଳ, ଆପଣ ବିଦ୍ୟା, ଆଧ୍ୟାତ୍ମିକ, ତୀର୍ଥଯାତ୍ରା, ମନନ ଚିନ୍ତନ ଇତ୍ୟାଦି ଶୁଭ ଫଳ ଏମାନେ ସବୁ ଦେଇଥାନ୍ତି ବୃହସ୍ପତି। ତେବେ ଆସନ୍ତୁ ଜ୍ୟୋତିଷ ଶ୍ଳୋକରେ ଯେଉଁ କ'ଣ କୁହାଯାଇଛି ସେ ବିଷୟରେ ଆଲୋଚନା କରିବା। ଜନ୍ମ ସମୟକୁ ବୃହସ୍ପତି ଯଦି ଉଚ୍ଚସ୍ଥ ହେଇକି ରହୁଛନ୍ତି, କର୍କଟ ଘରେ ରହୁଛନ୍ତି, ତେବେ ସେଇ ଜାତକ ପୃଥିବୀରେ ସ୍ୱାମୀ ହେଇଥାନ୍ତି। ଅର୍ଥାତ୍ ହେଉଛି ସେ ଭୂମଣ୍ଡଳ ଯେତେ ଦିନ ଥାନ୍ତି, ସେ ଗୋଟେ ଗୁରୁ ପଦବାଚ୍ୟ ହେଇଥାନ୍ତି, ମାଲିକ ହେଇଥାନ୍ତି। ତାର ଅନେକ ଲୋକ ଶିଷ୍ୟ ଥାନ୍ତି, ଅନୁଚର ଥାନ୍ତି, ଫଲୋଅର୍ସ ଥାନ୍ତି ସେମାନଙ୍କର। ଉଦାର ଚିତ୍ତଯୁକ୍ତ ଗୁରୁ ହେଉଛନ୍ତି ବୃହସ୍ପତି, ହେଉଛନ୍ତି ଦେବଗୁରୁ ବୃହସ୍ପତି। ଗୁରୁମାନଙ୍କର ଜ୍ଞାନଦାତା ସେ ହେଉଛନ୍ତି ବୃହସ୍ପତି। ସେ ସଦା ସର୍ବଦା ଉଦାର ଚିତ୍ତ, କାହା ପ୍ରତି କ୍ରୋଧ ଆଚରଣ ଦ୍ୱେଷ କରନ୍ତି ନାହିଁ। ଦାତା, ସେ ସଦା ସର୍ବଦା ଦାନ କରିବାରେ ରହିଥାନ୍ତି ତାଙ୍କର ମନଚିତ। ସେ ବ୍ରହ୍ମା ହେଇଥାନ୍ତି ଏବଂ ବ୍ରହ୍ମ ଆତ୍ମାର ବିଚାରକାରୀ, ଆତ୍ମଚିନ୍ତନକାରୀ। ସେ ସବୁବେଳେ ନିଜକୁ ପରୀକ୍ଷା ନିରୀକ୍ଷା କରୁଥାନ୍ତି, ମୁଁ ମୋ ଜୀବନର କର୍ମରେ କୌଣସି ଭୁଲ କରୁନି ତ।
ମୋ ଦ୍ୱାରା କୌଣସି କଷ୍ଟ ପାଉନି ତ? ମୋ ଆଚରଣ ବ୍ୟବହାର ଦ୍ୱାରା କେହି ଦୁଃଖିତ ହେଉନାହାନ୍ତି ତ? ଆତ୍ମଚିନ୍ତନରେ ସଦାସର୍ବଦା ବ୍ୟସ୍ତ ରୁହନ୍ତି। ଶୁଦ୍ଧାନ୍ତକରଣ ଯୁକ୍ତ, ସେ ଅନ୍ତଃକରଣକୁ ସଦାସର୍ବଦା ଶୁଦ୍ଧ ରଖନ୍ତି। ତାଙ୍କର ଭିତରେ କୌଣସି ଗଳତି ବା ଦ୍ୱେଷ ବା ପର ଚର୍ଚ୍ଚା, ପର ନିନ୍ଦା, ପର ବିରୁଦ୍ଧାଚରଣ, ଏଇ ପ୍ରକାର ଚିନ୍ତାଧାରା କେବେ ରୁହେନି ଉଚ୍ଚସ୍ଥ ବୃହସ୍ପତି ହେଲେ ସେ ଜାତକକୁ। ଏବଂ ବହୁତ ପୁତ୍ର ପୌତ୍ର, ପୁଅ ନାତି ଯୁକ୍ତ ହେଇକି ସୁଖ ସୌଭାଗ୍ୟ ସେ ଭୋଗ କରିଥାନ୍ତି। ଧନ ଯୁକ୍ତ, ବହୁ ବନ୍ଧୁ ଯୁକ୍ତ, ଦୃଢ଼ ଦେହଧାରୀ ଏବଂ ତେଜ, ତାଙ୍କର ତେଜ ଦେହରେ ଥାଏ ଏବଂ ତୀର୍ଥଗାମୀ ହେଇଥାନ୍ତି। ତୀର୍ଥ ଭ୍ରମଣରେ ତାଙ୍କର ଶ୍ରଦ୍ଧା ଥାଏ ଏବଂ ସିଏ ଶିକ୍ଷା କ୍ଷେତ୍ରରେ ଗୁରୁ, ପ୍ରଫେସର, ଲେକ୍ଚରର, ଶିକ୍ଷକ ଇତ୍ୟାଦି କ୍ଷେତ୍ରରେ ତାଙ୍କର ଶ୍ରେଷ୍ଠସ୍ଥ ପ୍ରଦର୍ଶନ ହେଇଥାଏ ଏବଂ ବିଦ୍ୟା କ୍ଷେତ୍ରରେ ତାଙ୍କର କୀର୍ତ୍ତି ଅର୍ଜନ କରିଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ବୃହସ୍ପତି ଉଚ୍ଚସ୍ଥ ଫଳ। ମୋର ଆଶା ଆପଣମାନେ ଆପଣ ଜାତକ ଖୋଲିକି ଦେଖନ୍ତୁ, ଆପଣଙ୍କର ବୃହସ୍ପତି କର୍କଟ ଗୃହରେ ଅଛନ୍ତି କି? ଯଦି କର୍କଟ ଗୃହରେ ଅଛନ୍ତି, ଆପଣଙ୍କର ଉଚ୍ଚସ୍ଥ ବୃହସ୍ପତି, ଆପଣ ଏଇ ପ୍ରକାର ଫଳଦାତା ଫଳ ଭୋଗ କରିବେ ର ଅଧିକାରୀ ହେବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।